ଆକ୍ରମଣ ପାଇଁ ଆମେ ତୟାର, ଅର୍ଥାତ୍ ଆମର ସବୁ ପ୍ରସ୍ତୁତି ସରିସାରିଛି। ସେନାକୁ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ୟା ଭିତରେ ମିଳି ବି ସାରିଛି ଏବଂ ସ୍ଥାନ ଏବଂ ଲକ୍ଷ୍ୟ ଟାର୍ଗେଟ ମଧ୍ୟ ସ୍ଥିର କରିବା ପାଇଁ ସେନା ହିଁ ସମୟ ନେଉଛି, ଅର୍ଥାତ୍ ସେନାକୁ ସମୟ ଦେଇ ଦିଆଯାଇଛି। ଏଇଭଳି ଏକ ପରିସ୍ଥିତିରେ ପହଲଗାମରେ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଛି। କେଉଁଭଳି ଭାବରେ ଆତଙ୍କବାଦୀ ରେକି କରିଥିଲେ ତିନିଟି ସ୍ଥାନରେ, ସେ ବାବଦରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚୁଛି ଏବଂ ଲଗାତାର ଭାବରେ ଭାରତ କିଭଳି ଭାବରେ ଆକ୍ରମଣ କରିବ ଏବଂ ଏକ ବଡ଼ ପଦକ୍ଷେପ ନେବ, ସେଥିପାଇଁ ଲଗାତାର ଘନ ଘନ ବୈଠକ ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତମାମ ବରିଷ୍ଠ ଅଧିକାରୀ, ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଉପସ୍ଥିତି ରହିଥିଲା। ତା ବି ଆମେ ଦେଖିଛେ। ଏ ପୁରା ପ୍ରକରଣ ଭିତରେ ଭାରତ କେତେବେଳେ ମଧ୍ୟ ବଡ଼ ପଦକ୍ଷେପ ବା ବଡ଼ ଷ୍ଟ୍ରାଇକ୍ କରିପାରେ ଏବଂ ପାକିସ୍ତାନ ଏସବୁକୁ ନେଇକରି ନିଜର ପ୍ରତିକ୍ରିୟା ମଧ୍ୟ ବାରମ୍ବାର ରଖୁଛି ଏବଂ କୋଉଠି ନା କୋଉଠି ଏକ ଭୟ ଏବଂ ଛନକା ଭିତରେ ପାକିସ୍ତାନ ରହିଛି। ଏଭଳି ଏକ ସ୍ଥିତିରେ ଭାରତ ଯେତେବେଳେ ଆକ୍ରମଣ ପାଇଁ ତୟାରୀ କରୁଛି, ଆମେ ଆଜି ଆପଣଙ୍କୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ନେବୁ, ଯେଉଁ ଯେଉଁ ସ୍ଥାନ ସବୁ ଓଡ଼ିଶାରେ ରହିଛି। ଖାସ କରି ରାଜ୍ୟର 7ଟି ସମ୍ବେଦନଶୀଳ ସ୍ଥାନ ଆମେ ଚିହ୍ନଟ କରିଛୁ ଏବଂ ସେସବୁ ସ୍ଥାନର ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଆମ ପ୍ରତିନିଧି ବା ଆମ ସହଯୋଗୀ ପହଞ୍ଚିଛନ୍ତି ଏବଂ ସେ ସବୁ ସ୍ଥାନରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ସେଠାକାର ସ୍ଥିତି, ସେଠାକାର ଐତିହ୍ୟ, ସେଠାକାର ଗୁରୁତ୍ୱ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। କିଛି କିଛି ଲୋକଙ୍କର ମଧ୍ୟ ଏ ବାବଦରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତ ଇଏ ପୁରା ପ୍ରକରଣ ଭିତରେ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ମଧ୍ୟ ଦେଖେଇବୁ ଆଜି ଏବଂ ଏନ୍ଆଇଏ ଟିମ୍ ପହଞ୍ଚି ସାରିଛି ପହଲଗାମରେ ଏବଂ ପାକିସ୍ତାନ ମଧ୍ୟ ହାଫିଜ ସଇଦର ସୁରକ୍ଷାକୁ ନେଇକରି ବଡ଼ ଚିନ୍ତା ପ୍ରକଟ କରିଛି। ସେଇଥିପାଇଁ ପାକ୍ ସେନାକୁ ଏ ଦାୟିତ୍ୱ ଦିଆଯାଇଛି, ଆଇଏସ୍ଆଇକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି। ଲସ୍କର ତୋଇବା ମିଳିତ ଭାବରେ ହାଫିଜ ସଇଦକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଏଥିପାଇଁ ହାଫିଜର ଠିକଣାରେ 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲାଗୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପାକିସ୍ତାନ କେଉଁ ପରିମାଣରେ ଭୟଭୀତ ଏବଂ ପାକିସ୍ତାନରେ କିଭଳି ଭାବରେ ଛନକା ପଶିଛି, ପାକିସ୍ତାନ କେଉଁଭଳି ଡରୁଛି, ଇଏ ସ୍ଥିତିରୁ ହିଁ ସ୍ପଷ୍ଟ ହେଉଛି। ଏବଂ ଲଗାତାର ଭାବରେ ପାକିସ୍ତାନ ତରଫରୁ ଏଲ୍ଓସିକୁ ବାରମ୍ବାର ବା ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଉଛି ଏବଂ ଏ ପୁରା ଚିତ୍ର ଭିତରେ ଆଜି ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋକୁ ନେବୁ, ଯେଉଁଠି ଆମ ସହଯୋଗୀମାନେ ଉପସ୍ଥିତ ରହୁଛନ୍ତି। 7ଟି ସମ୍ବେଦନଶୀଳ ଅଞ୍ଚଳ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କିଭଳି ଭାବରେ ସ୍ଥିତି ରହିଛି, ଅମରଦା ଏୟାର ଷ୍ଟ୍ରିପ୍କୁ ମଧ୍ୟ ଆମେ ଆପଣଙ୍କୁ ନେବୁ, ସୁନାବେଡ଼ା ମିଗ୍ ବିମାନ ମ୍ୟୁଜିୟମକୁ ମଧ୍ୟ ଆମେ ନେବୁ ଆପଣଙ୍କୁ, ଚାରବାଟିଆ ଏୟାରବେସ୍ରୁ ସ୍ଥିତି ଦେଖେଇବୁ, ବଡ଼ମାଳ ଗୋଳାବାରୁଦ କାରଖାନା, ଗୋପାଳପୁର ବେଳାଭୂମି ଏବଂ ପୁରୀ ଶ୍ରୀମନ୍ଦିରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, କାରଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆତଙ୍କବାଦୀଙ୍କର ଟାର୍ଗେଟରେ ଏସବୁ ଅଞ୍ଚଳ ରହି ବି ପାରେ, ଏ ଆଶଙ୍କାକୁ ମଧ୍ୟ ଆମେ ସହଜରେ ଏଡ଼ାଇ ପାରିବା ନାହିଁ। ତେଣୁ ମୋଟାମୋଟି ଭାବରେ ଭାରତ ଯେଉଁଭଳି ପଦକ୍ଷେପ ନେଇଛି, ଅର୍ଥନୈତିକ ପ୍ରହାର କରାଯାଇଛି ପାକିସ୍ତାନ ସେଥିରେ କେଉଁଭଳି ଭାବରେ ମହଙ୍ଗା ମାଡ଼ରେ ପାକିସ୍ତାନ ଚିନ୍ତିତ ଅଛି, ଏକଥା ରିପୋର୍ଟ ମଧ୍ୟ ଲଗାତାର ଭାବରେ ଆମେ କନକ ନ୍ୟୁଜ୍ରେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ। ଏବଂ ପାଖାପାଖି କୁହାଯାଉଛି 100ଟି ସ୍ଥାନରେ ଏନ୍ଆଇଏ ରେଡ୍ କରୁଛି। ଜାମ୍ମୁ କାଶ୍ମୀରର 100ଟି ସ୍ଥାନରେ ରେଡ୍ ହେଉଛି। ପୁଞ୍ଚ, ତ୍ରାଲ, ପୁଲୱାମା, କୁପୱାଡ଼ା ଭଳି ଅଞ୍ଚଳରେ ଏଇ ଏନ୍ଆଇଏର ଯାଞ୍ଚ ଜାରି ରହିଛି। ହନ୍ଦୱାଡ଼ରେ ମଧ୍ୟ ଏନ୍ଆଇଏର ଯାଞ୍ଚ ରହିଛି। OGW ସହିତ ଏହି ସଂଗଠନ ସାମିଲ ଥିବାବେଳେ ଖବର ଆସି ପହଞ୍ଚୁଛି। ରେଡ୍ ବେଳେ ଦେଶ ବିରୋଧୀ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେଣୁ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ଧୀରେ ଧୀରେ ଏନ୍ଆଇଏ ହାସଲ କରୁଛି ବା ଚେଷ୍ଟା କରୁଛି ହାସଲ କରିବା ପାଇଁ। ତ ଏଇ ପୁରା ପ୍ରକରଣ ଭିତରେ ବା ଏଇ ପୁରା ପ୍ରକ୍ରିୟା ଭିତରେ କେଉଁଠି ନା କେଉଁଠି ପାକିସ୍ତାନ ଏବଂ ଭାରତ ଭିତରେ ଏକ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।